କେନ୍ଦୁପତ୍ରରୁ ଜିଏସ୍ଟି ହ୍ରାସ ନେଇ ରାଜ୍ୟସଭାରେ ଦାବି। କେନ୍ଦୁପତ୍ରରେ ଜିଏସ୍ଟିକୁ 18%ରୁ 5%କୁ ହ୍ରାସ କରିବାକୁ ରାଜ୍ୟସଭାରେ ଉଠାଇଛନ୍ତି ସାଂସଦ ସୁବାସ ସିଂ। ଜିଏସ୍ଟି ହ୍ରାସ ହେଲେ ପଶ୍ଚିମ ଦକ୍ଷିଣ ଓଡ଼ିଶାର ପ୍ରାୟ 10 ଲକ୍ଷରୁ ଅଧିକ କେନ୍ଦୁପତ୍ର ତୋଳାଳି ଉପକୃତ ହେବେ ବୋଲି ଗୃହକୁ ସେ ଜଣାଇଛନ୍ତି। ପୂର୍ବରୁ ଗତ ଅକ୍ଟୋବର ମାସରେ କେନ୍ଦୁପତ୍ର ଉପରେ ଜିଏସ୍ଟି ହ୍ରାସ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଥିଲେ। ପ୍ରତିବର୍ଷ ମାର୍ଚ୍ଚରୁ ଜୁନ୍ ମଧ୍ୟରେ କେନ୍ଦୁପତ୍ର ଉପରେ ନିର୍ଭର କରି 10 ଲକ୍ଷରୁ ଅଧିକ ଜୀବନ ଜୀବିକା ନିର୍ବାହ କରିଥାନ୍ତି। ପ୍ରାୟ 80% ମହିଳା ଏହାଦ୍ୱାରା ଉପକୃତ ହୋଇଥାନ୍ତି ବୋଲି ମୁଖ୍ୟମନ୍ତ୍ରୀ ପତ୍ରରେ ଜଣାଇଥିଲେ।
ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର 10 ଲକ୍ଷରୁ ଉର୍ଦ୍ଧ୍ୱ କେନ୍ଦୁପତ୍ର ତୋଳାଳିଙ୍କ ବିଷୟରେ ଓଡ଼ିଶାର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୁଭାଷ ସିଂ ଗୋଟିଏ ପ୍ରଶ୍ନ ଉଠାଇଥିଲେ। ଆସନ୍ତୁ କଥା ହେବା। ସୁଭାଷ ଭାଇ, 10 ଲକ୍ଷରୁ ଉର୍ଦ୍ଧ୍ୱ କେନ୍ଦୁପତ୍ର ତୋଳାଳିଙ୍କ ବିଷୟରେ ଆପଣଙ୍କର ଯେଉଁ କୋଶ୍ଚିନ୍ଟି ଥିଲା ରାଜ୍ୟସଭାରେ, ସେଇଟା କ'ଣ?
ସେଟା ହେଉଛି, ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଜିଏସ୍ଟି ଆଗରୁ ଯେଉଁ ଥିଲା, ଭାଟ୍ ଥିଲା ଆଗରୁ 5% ଥିଲା, ତାପରେ ଟିକସର ହାର 5% ଥିଲା। ହଠାତ୍ ଜିଏସ୍ଟି ଆସିଲା ପରେ 18% କରିଦେଲା, ଯାହାଫଳରେ କି ଜୀବନ ଯାହା କୁହନ୍ତି life line of the tribal workers, ଯାହା କୁହନ୍ତି ପୁରା ଆଦିବାସୀ ୱାର୍କର 10 ଲକ୍ଷ, ଯେଉଁମାନେ ଦକ୍ଷିଣ ଓଡ଼ିଶା ଏବଂ ମେଜରଲି ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାର କିଛି ଅଂଶ ମେଜରଲି କାମ କରନ୍ତି ଏଇ କାମରେ କେନ୍ଦୁପତ୍ର, ବିଶେଷ କରି ମାର୍ଚ୍ଚ ମାସ ଜୁନ୍ ପର୍ଯ୍ୟନ୍ତ। ତେଣୁ ଜୀବନ ଜୀବିକାର କିଛି ବାଟ ନଥାଏ, ଚାଷ ସମୟ ନଥାଏ। ସେ ସମୟରେ ମହାମାରୀ କରୋନା ସମୟରେ ବି ସେମାନେ ବିପଦସ୍ତ ଅବସ୍ଥାରେ ପଡ଼ିଲେ। ସେମାନଙ୍କର ଟିକସର ହାରକୁ ତୁରନ୍ତ 5% କମାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇ ଦୁଇ ଥର ଚିଠି କେନ୍ଦ୍ର ସରକାର ଅର୍ଥ ବିଭାଗକୁ, ଅର୍ଥ ମନ୍ତ୍ରଣାଳୟକୁ ଦେଲେ, ଅର୍ଥମନ୍ତ୍ରୀଙ୍କୁ ଏବଂ ଜିଏସ୍ଟି ଚେୟାରମ୍ୟାନଙ୍କୁ ଦେଲା ପରେ ବି ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇପାରୁ ନାହିଁ। ତେଣୁକରି ଓଡ଼ିଶାର ଗୋଟେ ବଡ଼ ପ୍ରତିବାଦ ହେଉଛି ଆଦିବାସୀ ଶ୍ରେଣୀରେ ଶ୍ରମଜୀବୀ ଲୋକଙ୍କ ମତ ମଧ୍ୟରେ ଯେ କେନ୍ଦୁପତ୍ର ତୋଳାଳିଙ୍କର ଏଇ ଟିକସର ହାର ଆମ ରାଜ୍ୟରେ ଖାଲି ନୁହଁ, ଅନ୍ୟ ପଡ଼ୋଶୀ ରାଜ୍ୟରେ ମଧ୍ୟ ଏଟା ପାଖାପାଖି କୋଟିଏ ଶ୍ରମଜୀବୀ ଲୋକ ସମ୍ପୃକ୍ତ। ଆମର 10 ଲକ୍ଷ ଶ୍ରମିକ ଏଥିରେ ସମ୍ପୃକ୍ତ, 80 ଭାଗ ହେଉଛନ୍ତି ମହିଳା ଏବଂ ସେ 10 ଲକ୍ଷର ଗୋଟିଏ ପରିବାର ଚାରିଟି ଲୋକ ଓଡ଼ିଶାର ହିସାବରେ।
ଆପଣଙ୍କର ପ୍ରଶ୍ନର ଉତ୍ତରରେ ଆପଣ ଖୁସି?
ମାନ୍ୟବର ଅଧ୍ୟକ୍ଷ ଯେ ଚେୟାରମ୍ୟାନ୍ ଯିଏ ଅଛନ୍ତି ଭେଙ୍କୟା ନାଇଡୁ ମହୋଦୟ, ଉପରାଷ୍ଟ୍ରପତି ମହୋଦୟ, ସିଏ ଆକୁ ଗମ୍ଭୀରତା ସହିତ ଏକ ନମ୍ବର କୋଶ୍ଚିନ୍ ଆକୁ ରଖିଥିଲା। ଆଜି ଜିରୋ ଆୱାରରେ, ଜିରୋ ଆୱାର ହେଉନଥିଲା, ଆଜି ଏକ ନମ୍ବର ଜିରୋ ଆୱାର ହେଇଛି, ମାନେ ଏକ ନମ୍ବର ରଖିଛନ୍ତି। ଆକୁ ଗୁରୁତ୍ୱ ଦେଲେ ଏବଂ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାରକୁ ବା ଅର୍ଥ ବିଭାଗକୁ, ତୁରନ୍ତ ଏ କ୍ଷେତ୍ରରେ କିଛି ପଦକ୍ଷେପ ନିଅ। ଯେହେତୁ ଗରିବ ଲୋକ, ତାଙ୍କର ଲାଇଫ୍ ଲାଇନ୍ ହେଉଛି, ଜୀବନର ମାନଦଣ୍ଡ ହେଉଛି, ବଞ୍ଚିବାର ଧାରା ହେଉଛି ଏଇଥିରେ। 60 ଲାକ୍ସ ମ୍ୟାଣ୍ଡେଜ୍ ହେଉଛି, 200 କୋଟି ଟଙ୍କାର ଟିକସର ବୋଝ ତାଙ୍କ ଉପରେ ପଡ଼ିଯାଉଛି।
ଆପଣ କେତେ ଦୂର ଆଶାବାଦୀ ଯେ ଏଠି 5% ଟିକସ କମିବ?
18%ରୁ 5% କମିବା ପାଇଁ ଆମେ ଦାବି କରୁଛୁ। ଆମେ ନିଶ୍ଚିତ ଆଶାବାଦୀ। ଆଜି ଯେଭଳି ଭାବରେ ଅଧ୍ୟକ୍ଷଙ୍କର ନିର୍ଦ୍ଦେଶନାମା ଦେଖିଲୁ, ତାଙ୍କ ମନୋଭାବ ଦେଖିଲୁ, ଏ ଇସ୍ୟୁ ଉପରେ ଯେ ଗମ୍ଭୀରତା ସହିତ ନେଇଛନ୍ତି, ନିଶ୍ଚିତ ଭାବରେ କିଛି ସଫଳ ମିଳିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇଟି ଚିଠି ଲେଖି ଯେଉଁ ଗୁରୁତ୍ୱ ଆରୋପ କରିଛନ୍ତି, ଆଜି ସଂସଦର ଆଲୋଚନା ହେଲା ପରେ ଆର ଚାପ ନିଶ୍ଚିତ ପଡ଼ିବ। ଆମେ କିଛି ନିଶ୍ଚିତ ଶ୍ରମଜୀବୀ ଲୋକଙ୍କ କ୍ଷେତ୍ରରେ ସଫଳତା ପାଇବୁ।
ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।